ଯେତେବେଳେ ପୁଅ ତା ପାଖକୁ ଆଇଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି।
ଯାଜପୁର ରାଜନୀତିକୁ ଗୋଳିଆ କରୁଛି କିଏ? ପଦ ଛାଡ଼ିବେନି କହିଲେ ପ୍ରଣବଙ୍କ ଅନୁଗତ।
ଯେତେବେଳେ ପୁଅ ତା ପାଖକୁ ଆଇଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି।
ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଗତକାଲିର ଏହି ବୟାନ ରାଜ୍ୟ ରାଜନୀତିକୁ ହଲଚଲ କରିଛି। ସମ୍ବଲପୁର ଲୋକସଭା ଆସନରେ ହାରିବା ପରେ ଯାଜପୁର ରାଜନୀତିକୁ ସେ ଫେରିବେ କି ବୋଲି ଚର୍ଚ୍ଚା ହେଲାଣି। ସମସ୍ତେ ଆକଳନ କରୁଛନ୍ତି, ଯାଜପୁରରୁ ବର୍ତ୍ତମାନର ବିଧାୟିକା ସୁଜାତା ସାହୁ ଇସ୍ତଫା ଦେବେ ଓ ପ୍ରଣବ ନିର୍ବାଚନ ଲଢ଼ିବେ। କିନ୍ତୁ ଆଜି ମିଡିଆ ସାମ୍ନାକୁ ଆସି ସୁଜାତା ସାହୁ ଏଭଳି ସମ୍ଭାବନାକୁ ଖଣ୍ଡନ କରିଛନ୍ତି। ସୁଜାତା କହିଛନ୍ତି, ସେ ଇସ୍ତଫା ଦେବାର ନାହିଁ କି ଉପନିର୍ବାଚନ ହେବାର ନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କୌଣସି ସମ୍ଭବ ଆଧ୍ୟରେ ନାହିଁ ଯେ ଉପନିର୍ବାଚନ ହେବା କି ସୁଜାତା ସାହୁ ଇସ୍ତଫା ଦେବା। ନିଶ୍ଚିତ ଭାବରେ 5 ବର୍ଷ ଲୋକଙ୍କ ସାଥିରେ ରହିବି। ଲୋକ ମୋତେ ନିର୍ବାଚିତ କରିକି ତାଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ବିଧାନସଭାକୁ ପଠାଇଛନ୍ତି। ନିଶ୍ଚିତ ଭାବରେ ମୁଁ 5 ବର୍ଷ ରହିବି ଲୋକଙ୍କୁ ସେବା କରିବା।
ପ୍ରଣବ ପ୍ରକାଶ ଦାସ ଓ ସୁଜାତା ସାହୁଙ୍କ ଭିନ୍ନ ଭିନ୍ନ ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପ୍ରଣବ କାହିଁକି ନିର୍ବାଚନ ପାଇଁ ଇଚ୍ଛା ପ୍ରକାଶ କଲେ ଓ ସୁଜାତା କାହା ଚାପରେ 24 ଘଣ୍ଟା ମଧ୍ୟରେ ସାମ୍ନାକୁ ଆସିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପ୍ରଣବଙ୍କ ପାଇଁ ବିଜେଡି ବିଜେପି କଳି ରିପିଟ୍ ହେବନି ତ ଆଠଗଡ଼ ରାଜନୀତି? ପ୍ରଣବ ପ୍ରକାଶ ଦାସ 2009, 2014 ଓ 2019ରେ ଯାଜପୁରରୁ ବିଧାୟକ ନିର୍ବାଚିତ ହୋଇଛନ୍ତି। ଆଉ ଏବେ ସମ୍ବଲପୁର ଲୋକସଭା ଆସନରୁ ହାରିବା ପରେ ଯାଜପୁର ବିଧାନସଭାକୁ ଲଢ଼ିବା ପାଇଁ ମନରେ ଇଚ୍ଛା ଥାଇପାରେ। ଆଉ ଗତକାଲିର ବୟାନ ଏହାର ପ୍ରତିଫଳନ ହୋଇଥାଇପାରେ। ସେପଟେ ଯାଜପୁରକୁ ନେଇ ସ୍ଥାନୀୟ ରାଜନୀତି ଚଳଚଞ୍ଚଳ ହେଉଥିବା ବେଳେ ପ୍ରଣବଙ୍କ ପାଇଁ ଭୁବନେଶ୍ୱରରେ ତେଜିଛି ବିଜେଡି ବିଜେପି କଳି।
ସେ କି ସଂଗଠନ କରିବେ, କ'ଣ କରିବେ? ଏବେ ତ ସମ୍ବଲପୁର ଗଲେ ସେଇଠି ହାରିଲେ, ଆଉ ଯାଜପୁରରେ ସେ ଅବସ୍ଥା ନାହିଁ। ନବୀନ ବାବୁ କହିବେ, ନବୀନ ପଟ୍ଟନାୟକ କହିବ, ବବି ଦାସ କହିବେ, ତାଙ୍କର କଥାକୁ ଆର ଲୋକେ କୌଣସି ମୂଲ୍ୟ ଆଉ ଦେଉନାହାନ୍ତି।
ଯିଏ ଯୋଦ୍ଧା ସେ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ। ସେ ଜଣେ ଯୋଦ୍ଧା, ଜଣେ ଅନୁଭବୀ ଯୋଦ୍ଧା, ଜଣେ ସଫଳ ଯୋଦ୍ଧା। ଗୋଟିଏ ପରାଜୟରେ ଜଣଙ୍କର ମାନେ ସଫଳତା ତ କେବେ ନ୍ୟୁନ ହୁଏ ନାହିଁ। ସୁତରାଂ ସେ କହିଲେ, ମୁଁ ଯୋଦ୍ଧା, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ।
ଗତକାଲି ପ୍ରଣବଙ୍କ ବୟାନ ଓ ଆଜି ସୁଜାତା ସାହୁଙ୍କ ସ୍ପଷ୍ଟୀକରଣ ପରେ ଗୋଟିଏ କଥାକୁ ସ୍ପଷ୍ଟ କରିଛି ଯେ ଯାଜପୁର ରାଜନୀତି ଏବେ ଥମିବାର ନାହିଁ। ଯାଜପୁର ଅନିଲ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।